ଶ୍ରୀ ଶ୍ରୀ ଠାକୁରଙ୍କ ଉପଦେଶ। ତୁମର ଲକ୍ଷ୍ୟ। ତୁମେମାନେ ମୋର ଆଶ୍ରିତ ସନ୍ତାନ। ତୁମର ମୂଳ ଲକ୍ଷ୍ୟ ମଧ୍ୟ ତାହା। ମୁଁ ଯାହା ଚାହେଁ ତାହାକୁ ରୂପ ଦେବା ହିଁ ତୁମମାନଙ୍କର ଜୀବନର ବ୍ରତ। ମୋର ଇଚ୍ଛା ନେଇ ଦ୍ୱନ୍ଦ୍ୱର କୌଣସି କାରଣ ନାହିଁ। ତୁମମାନଙ୍କର ମଳିନ ଚିତ୍ତକୁ ନେଇ କ'ଣ କରିବା ମୋର ଇଚ୍ଛା, ତୁମେମାନେ ତାହା ଆବିଷ୍କାର କରିବାକୁ ଗଲେ ହିତରେ ବିପରୀତ ହେବ। ତେଣୁ ମୁଁ ମୋ ଇଚ୍ଛାକୁ ସୁସ୍ପଷ୍ଟ ଭାବରେ ବ୍ୟକ୍ତ କରିଯାଉଛି। ଠାକୁରଙ୍କ ଆଦର୍ଶ, ଠାକୁରଙ୍କ ଭାବ ଜଗତରେ ପ୍ରଚାର କରିବା ତୁମମାନଙ୍କର ଜୀବନର ଏକମାତ୍ର ଲକ୍ଷ୍ୟ। ସ୍ୱୀୟ ଆଚାର ପ୍ରଭାବରେ ମଧ୍ୟ ଆଦର୍ଶ ବିସ୍ତାର ଲାଭ କରେ, ପୁଣି ପ୍ରଚାର ସାହାଯ୍ୟରେ ମଧ୍ୟ ତାହା ପ୍ରସାରିତ ହୁଏ। ସୁତରାଂ ଉଭୟ ଦିଗ ପ୍ରତି ଦୃଷ୍ଟି ରଖି ତୁମମାନଙ୍କୁ ଚଳିବାକୁ ହେବ। ମଠ ଆଶ୍ରମ ବିଷୟରେ କଳହ ବିଷୟ ସମ୍ପତ୍ତି ସମ୍ବନ୍ଧରେ ବିବାଦ କରିବା ପାଇଁ ମୁଁ ତୁମମାନଙ୍କୁ କେବେ ହେଲେ କହୁନାହିଁ। ମଠ ଆଶ୍ରମ ବିଷୟରେ କଳହ ବିଷୟ ସମ୍ପତ୍ତି ସମ୍ବନ୍ଧରେ ବିବାଦ କରିବା ପାଇଁ ମୁଁ ତୁମମାନଙ୍କୁ କେବେ ହେଲେ କହୁନାହିଁ। ତୁମେମାନେ ଠାକୁରଙ୍କ ଭାବରେ ଅନୁପ୍ରାଣିତ ହୁଅ। ଠାକୁରଙ୍କ ଆଦର୍ଶ ପ୍ରଚାର ନିମିତ୍ତ ଦୃଢ଼ ଭାବରେ ପ୍ରଯତ୍ନଶୀଳ ହୁଅ। ତାହାହେଲେ ଜୀବନରେ ଶାନ୍ତି ପାଇବ ଓ ଜଗତରେ ମଧ୍ୟ ଶାନ୍ତି ବିତରଣ କରିପାରିବ। ଏତିକି ମନେ ରଖିଥିବ, ମୋ ଦୃଷ୍ଟି ନିକଟରେ ତୁମମାନଙ୍କର ଭାବନା ଚିନ୍ତା କିଛି ନୁହେଁ। ଯେ ଯେଉଁ କାର୍ଯ୍ୟ ନିମିତ୍ତ ଉପଯୁକ୍ତ, ମୁଁ ତାକୁ ସେହିପରି କାର୍ଯ୍ୟ ଦେଇଛି। ତୁମମାନଙ୍କ ନିର୍ବାଚନରେ ଭ୍ରାନ୍ତି ଅଛି, ମୋ ନିର୍ବାଚନରେ ତାହା ନାହିଁ। ଫଳରେ ମୋ ବ୍ୟବସ୍ଥାରେ ହସ୍ତକ୍ଷେପ କରିବାକୁ ଗଲେ ପରିଣାମରେ ତୁମକୁ ଦାରୁଣ ଅନୁଶୋଚନା କରିବାକୁ ହେବ। ତୁମମାନଙ୍କ ମଧ୍ୟରୁ କାହାକୁ ମୁଁ ଟ୍ରଷ୍ଟି କରିଛି, କାହାକୁ ଅଧ୍ୟକ୍ଷ କରିଛି, କାହାକୁ ପତ୍ରିକାର ସମ୍ପାଦକ କରିଛି। ମୁଁ ଯୋଗ୍ୟତା ବିଚାର କରି ଏସବୁ ବ୍ୟବସ୍ଥା କରିଛି। ଏ ବ୍ୟବସ୍ଥାରେ ହସ୍ତକ୍ଷେପ କରିବାର କୌଣସି ପ୍ରୟୋଜନ ନାହିଁ। ତୁମମାନଙ୍କର ଉପାଧି ମୁଁ ଦେଇଛି। ତୁମେ ସମସ୍ତେ ମୋର ସେବକ। ମୋର ଭାବ ପ୍ରଚାର କରିବା ତୁମମାନଙ୍କର ଜୀବନର ଏକମାତ୍ର ଲକ୍ଷ୍ୟ। ମଠ ଆଶ୍ରମ ତିଷ୍ଠି ରହିବାକୁ ହେଲେ ଅର୍ଥର ପ୍ରୟୋଜନ ମଧ୍ୟ ଅଛି। ଯେଉଁମାନେ ଗୃହୀ, ସେମାନଙ୍କର ଆର୍ଥିକ ସାହାଯ୍ୟ ନ ପାଇଲେ ମଠ ଆଶ୍ରମ କିପରି ବା ତିଷ୍ଠି ରହିବ? ସଂସାରରେ କେତେ ପ୍ରକାରର ତୁମେମାନେ କେତେ ଅର୍ଥ ନଷ୍ଟ କରୁଛ। ଠାକୁରଙ୍କ ପାଇଁ କ'ଣ ସାମାନ୍ୟ କିଛି ବ୍ୟୟ କରିପାରିବ ନାହିଁ? ମୁଁ ମୋ ପାଇଁ ତୁମଠାରୁ କିଛି ଚାହୁଁନାହିଁ। ତୁମମାନଙ୍କର କଲ୍ୟାଣ ହିଁ ମୋ ଜୀବନର ବ୍ରତ। ମୁଁ ଉପଲକ୍ଷ୍ୟ ମାତ୍ର। ସାର୍ଥକ ବ୍ୟୟ ମଧ୍ୟ ଜୀବନରେ କରିବା ଉଚିତ। ମୁଁ ବିଦ୍ୟାୟତନ ପ୍ରତିଷ୍ଠା କରିଛି, ଚିକିତ୍ସାଳୟ ସ୍ଥାପନ କରିଛି, ସବୁ କେବଳ ତୁମରି ଅର୍ଥ ସାହାଯ୍ୟରେ। ଥରେ ଚିନ୍ତା କରି ଦେଖ, ଏଥିରେ କାହାର କଲ୍ୟାଣ ସାଧିତ ହେଉଛି? ତୁମମାନଙ୍କ ନିକଟରୁ ଅର୍ଥ ସଂଗ୍ରହ କରି ତୁମମାନଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ମୁଁ ତାହା ବ୍ୟୟ କରୁଛି। ଏଥିରେ ମୋର ସ୍ୱାର୍ଥ କିଛି ନାହିଁ। ଜୀବନରେ ମୂଳ ଲକ୍ଷ୍ୟ ଭୁଲିଯାଅ ନାହିଁ। ଠାକୁରଙ୍କ ଭାବରେ ଅନୁପ୍ରାଣିତ ହୋଇ ଠାକୁରଙ୍କ ଆଦର୍ଶ, ଠାକୁରଙ୍କ ଉଦ୍ଦେଶ୍ୟ ପ୍ରଚାର ହିଁ ତୁମମାନଙ୍କ ଜୀବନର ବ୍ରତ ଓ ସାଧନା। ସଦ୍ଗୁରୁଙ୍କର ସନ୍ତାନ ବୋଲି ପରିଚୟ ଦେବା ପାଇଁ ଯେଉଁ ଗୁଣ ଅର୍ଜନ କରିବା ପ୍ରୟୋଜନ, ସେହି ଗୁଣ ଅର୍ଜନ କରିବା ପାଇଁ ଶକ୍ତି ନିୟୋଗ କର। ଅନ୍ୟ କୌଣସି ଦିଗକୁ ଯେପରି ତୁମର ଅଭିଳାଷ ନଯାଏ। କେଉଁ ପଥରେ ଗଲେ ତୁମେମାନେ ଶ୍ରେୟ ଲାଭ କରିପାରିବ, ନିର୍ବିକଳ୍ପ ଭୂମିରେ ଜଗଦ୍ଗୁରୁ ମୋ ଭିତରେ ସେହି ପ୍ରେରଣା ଦେଇଛନ୍ତି। ମୁଁ ତୁମମାନଙ୍କର ପଥ ନିର୍ବାଚନ କରିଦେଇଛି। ମୋ ନିର୍ବାଚିତ ପନ୍ଥାରେ ଅଟଳ ନିଷ୍ଠା ରଖି ଚାଲ, ଦେଖିବ ପରିଣାମରେ ସେଇଥିରେ ହିଁ କଲ୍ୟାଣ ସାଧିତ ହେବ। ନିଜ ମନର ଉଦ୍ଭାବିତ ପନ୍ଥା ଉପରେ ବିଶ୍ୱାସ କରି ଚଳ ନାହିଁ। ମୋ ଚିନ୍ତା ଅପେକ୍ଷା ତୁମ ଚିନ୍ତା ଅଧିକ ମଙ୍ଗଳପ୍ରସୂ ନୁହେଁ। ତୁମମାନଙ୍କ ଠାକୁର ସତ୍ୟ ଲାଭ କରି ସତ୍ୟବାଣୀ ବିତରଣ କରି ଯାଉଛନ୍ତି। ଠାକୁରଙ୍କ କଥାରେ ଭୁଲ ବାଛିବାକୁ ଯାଅ ନାହିଁ, ତହିଁରେ ନିଜର ଅଶେଷ ଅନିଷ୍ଟ ହେବ। ଜୟ ଗୁରୁ। ଶ୍ରୀ ଶ୍ରୀ ଠାକୁରଙ୍କ ବାଣୀ। ସାଂସାରିକ ସକଳ ଅବସ୍ଥାରେ ଚିତ୍ତର ସମଭାବ ରକ୍ଷା କରିବାକୁ ହେବ। ଭଗବତ କୃପାରୁ ଜ୍ଞାନ ହେଲେ ସୁଖ ଦୁଃଖ, ରୋଗ ଶୋକ, ବିପଦ ସମ୍ପଦ ସକଳ ଅବସ୍ଥାରେ ହିଁ ଶାନ୍ତି ମିଳେ। ଅଜ୍ଞାନ ଅଭିମାନ ହିଁ ଅଶାନ୍ତି ଉଦ୍ବେଗ ଆଣେ। ଆଉ ସତ ଦୁଃଖ ମୁଣ୍ଡପାତି ନେଇ ତ୍ୟାଗୀ ଆନନ୍ଦମୟ।
ଶ୍ରୀ ଶ୍ରୀ ଗୁରୁ ଗୀତା। ଶ୍ଲୋକ 100। ସତ୍ୟಂ ସତ୍ୟಂ ପୁନଃ ସତ୍ୟಂ ନିଜ ଧର୍ମମୟଦିତ, ଗୁରୁ ଗୀତା ସମ ନାସ୍ତି ସତ୍ୟಂ ସତ୍ୟಂ ବରାନନେ। ମୁଁ ତ୍ରିବାର ସତ୍ୟ କରି କହୁଛି, ମୁଁ ନିଜ ଧର୍ମ ଅର୍ଥାତ୍ ଶ୍ରୀ ଗୁରୁତତ୍ତ୍ୱ ରୂପ ଧର୍ମ ସମ୍ବନ୍ଧରେ ଯାହା କହିଲି ତାହା ଏହି ଗୁରୁଗୀତା ମଧ୍ୟରେ ନିହିତ ଅଛି। ତେଣୁ ହେ ବରାନନେ, ଏହି ଗୁରୁଗୀତା ସହିତ ଅନ୍ୟ କୌଣସି ଶାସ୍ତ୍ର ସମକକ୍ଷ ନୁହନ୍ତି। ଅର୍ଥାତ୍ ଶ୍ରୀ ଗୁରୁଗୀତା ଭଳି କେହି ଇହକାଳ ଓ ପରକାଳର କ୍ଷୁଧା ନିବାରଣ କରି ପରମ ଶାନ୍ତି ପ୍ରଦାନ କରିପାରିବେ ନାହିଁ। ଜୟ ଗୁରୁ। ଦେବୀ ପର୍ବତ ଦୁହିତା ଦିଗପାଳଙ୍କ ତୁମେ ମା।